ପୂର୍ବୋତ୍ତର ରାଜ୍ୟର ତିନି ରାଜ୍ୟର ଏକ୍ଜିଟ୍ ପୋଲ୍। ତ୍ରିପୁରା ଏବଂ ନାଗାଲାଣ୍ଡରେ ବିଜେପି ମେଣ୍ଟକୁ ମିଳିପାରେ ବହୁମତ। ମେଘାଳୟରେ ଝୁଲା ସରକାର ନେଇ ଆକଳନ। ମାର୍ଚ୍ଚ 2ରେ ହେବ ଭୋଟ ଗଣତି, ଆସିବ ରେଜଲ୍ଟ। ମଣିପୁରର ନୋନିରେ ଭୂକମ୍ପ ଝଟକା। ରାତି ପ୍ରାୟ 2ଟା 46 ମିନିଟ୍ରେ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.2। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତାଜିକିସ୍ତାନ ଏବଂ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ। 5 ଦିନିଆ ସିବିଆଇ ରିମାଣ୍ଡରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫ ପରେ ଗତକାଲି କୋର୍ଟରେ ହାଜର କରିଥିଲା ତଦନ୍ତକାରୀ ସଂସ୍ଥା। ଅବକାରୀ ଦୁର୍ନୀତି ମାମଲାରେ ଘନ ଘନ ଜେରା। ଦେଶବ୍ୟାପୀ ଆପ୍ କର୍ମୀଙ୍କ ବିକ୍ଷୋଭ। କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଶ୍ରେଷ୍ଠ ରାଜ୍ୟ ଭାବେ ସ୍ପୋର୍ଟସ ଷ୍ଟାର ଏସ୍ 2023 ପୁରସ୍କାର ଜିତିଲା ଓଡ଼ିଶା। ସୁନୀଲ ଗାଭାସ୍କରଙ୍କଠାରୁ ପୁରସ୍କାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 83 କ୍ରିକେଟ ଟିମ୍ ସହିତ ଉଠାଇଲେ ଫଟୋ। ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ମୁକେଶ ଅମ୍ବାନୀଙ୍କ ସହିତ ପ୍ରତିଷ୍ଠିତ ଶିଳ୍ପପତିଙ୍କୁ ଭେଟିଲେ। କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା? ଚାରି ଦଫା ଦାବି ପୂରଣ ପାଇଁ ରାସ୍ତାରେ 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ। ମହାସମାବେଶ ପରେ ଆଜିଠୁ ଅନଶନ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରୀକ୍ଷାରେ ସହଯୋଗ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। କେନ୍ଦୁଝର ପାଟଣା ରେଞ୍ଜରେ ଦେଖାଦେଇଛି ମହାବଳ। ପାଦଚିହ୍ନର ଟ୍ରାକିଂ ପରେ କ୍ୟାମେରା ଲଗାଇଲା ବନ ବିଭାଗ। ବାଘକୁ ଟ୍ରାକିଂ କରିବାକୁ ଉଦ୍ୟମ ଚାଲିଥିବା କହିଲେ ପିସିସିଏଫ୍। ସେପଟେ ଦେବ୍ରିଗଡ଼କୁ ବ୍ୟାଘ୍ର ଅଭୟାରଣ୍ୟ କରିବା ପାଇଁ ଜୋରଦାର ଉଦ୍ୟମ। ରାଜଧାନୀରେ ଆଦିବାସୀ ଗାଁ। ଜନଜାତିଙ୍କ ଘର ଓ ଚଳଣି ଦେଖିବା ପାଇଁ ଆଦିବାସୀ ମେଳାରେ ଭିଡ଼। କିଏ କୁଡ଼ିଆ ସହିତ ସେଲ୍ଫି ନେଉଛି ତ ଆଉ କିଏ ସେମାନଙ୍କ ରହଣିର ଚିତ୍ର ଦେଖି ଘଡ଼ିଏ ଅଟକି ଯାଉଛି। ନୃତ୍ୟ ମାଧ୍ୟମରେ ମଞ୍ଚରେ ପରମ୍ପରାର ଝଲକ ଦେଖାଉଛନ୍ତି ଶିଳ୍ପୀ।